ପରବର୍ତ୍ତୀ ଖବରକୁ ବାତ୍ୟା ଫୋନିର 2 ସପ୍ତାହ ପରେ ପୁରୀ ବାଲୁଖଣ୍ଡରେ ପୁଣି ଦେଖାଯାଇଛନ୍ତି ହରିଣ। ଫୋନିର ତାଣ୍ଡବରେ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିଲା ପୁରୀ କୋଣାର୍କ ମରାଇନ୍ ଡ୍ରାଇଭ୍ରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରାଥିବା ବାଲୁଖଣ୍ଡ ଅଭୟାରଣ୍ୟ। ତେବେ ବାଲୁଖଣ୍ଡରେ ରହୁଥିବା ପ୍ରାୟ 5000 ହରିଣଙ୍କର ଖୋଜ ଖବର ମିଳୁନଥିଲା। ସେମାନଙ୍କୁ ଖୋଜିବା ପାଇଁ ଲଗାଯାଇଥିଲା ଡ୍ରୋନ୍ କ୍ୟାମେରା। ଏହି ଡ୍ରୋନ୍ କ୍ୟାମେରାରେ ଦୃଶ୍ୟମାନ ହୋଇଛନ୍ତି ହରିଣ ପଲ। ତା ସହିତ 60ଟି ଲଗାଯାଇଥିବା ଟ୍ରାପ୍ କ୍ୟାମେରାରେ ମଧ୍ୟ ହରିଣଙ୍କର ଫଟୋ ଆସିବା ଆରମ୍ଭ ହେଲାଣି। ସେପଟେ ପୁଣି ଥରେ ବାଲୁଖଣ୍ଡକୁ ସବୁଜିମା କରିବା ପାଇଁ ଜଙ୍ଗଲ ଏବଂ ପରିବେଶ ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ଏହାସହ ଅଭୟାରଣ୍ୟର 5000 ହେକ୍ଟରରେ ଗଛ ଲଗାଯିବା ପାଇଁ ରାଜ୍ୟ ବାହାରୁ ଚାରା ଅଣାଯିବାକୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। 5 ବର୍ଷ ଭିତରେ ପୁଣି ବାଲୁଖଣ୍ଡ ଜଙ୍ଗଲକୁ ସବୁଜିମା କରାଯିବା ସହ ରାସ୍ତା ପାର୍ଶ୍ୱ ବନୀକରଣ ଓ ସହରାଞ୍ଚଳରେ ବନୀକରଣ ପାଇଁ ମଧ୍ୟ ସ୍ୱତନ୍ତ୍ର ଯୋଜନା କରାଯାଇଥିବା କହିଛନ୍ତି ପୁରୀ ବନଖଣ୍ଡ ଡିଏଫ୍ଓ।
ଆମକୁ ଯଥେଷ୍ଟ ପ୍ରମାଣ ମିଳୁଛି ଯେ ସାଞ୍ଚୁରୀ ସାରା ହରିଣ ଅଛନ୍ତି, ଖେଳେଇ ହେଇକି ରହିଛନ୍ତି। କୌଣସି ଜାଗାରେ ଗୋଟେ ଜାଗାରେ ଜମା ହେଇକି ନାହିଁ। ଚାରିଆଡ଼େ ସବୁ ଯୁଆଡ଼େ ଯାଉଛନ୍ତି ଆମ ଷ୍ଟାଫ୍ ମଧ୍ୟ ଦେଖୁଛନ୍ତି। ତେଣୁ ଆମର ଯେତିକି ହରିଣ ଥିଲେ ଆଗରୁ ସେତିକି ହରିଣ ଏବେ ଅଛନ୍ତି। ଡ୍ରୋନ୍ର ଆମର ଯେଉଁଟା ଫଟୋ ଆସିଛି, ସବୁ ଜାଗା ଫଟୋ ଆମର ହସ୍ତଗତ ହେଇନାହିଁ। ଗୋଟେ କେବଳ ଲିଆଖିଆ ଯେଉଁ ପିଆର୍ଏଫ୍ଟା ସାଞ୍ଚୁରୀ ଭିତରର ସେ ଫଟୋଟା ଆସିଛି, ଅନ୍ୟ ଫଟୋଟା ସେମାନେ ଦେଇନାହାନ୍ତି ଏପର୍ଯ୍ୟନ୍ତ। ତାର ଟିକେ ଆନାଲିସିସ୍ କରାଯିବ, ଆମର PCC wild life ଅଫିସରେ ତାକୁ ଇଏ କରାହେବ।
ଶ୍ରୀମନ୍ଦିରରେ ମରାମତି କାମ ଆରମ୍ଭ କରିଛି ଏଏସ୍ଆଇ। ଜୁନ୍ 17 ପୂର୍ବରୁ କାମ ସରିବ ବୋଲି କହିଛନ୍ତି ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ଅରୁଣ ମଲ୍ଲିକ। ପ୍ରାଥମିକ ପର୍ଯ୍ୟାୟରେ 3ଟି କାମକୁ ଗୁରୁତ୍ୱ ସହ ନିଆଯାଇଥିଲା। ମୁଖ୍ୟ ମନ୍ଦିରର 2ଟି ସିଂହ ମୂର୍ତ୍ତି ଭାଙ୍ଗି ଯାଇଥିବା ବେଳେ ତାର ମରାମତି ହୋଇସାରିଛି। ଏକ ମଡେଲ ଟେମ୍ପୁଲ ଭାଙ୍ଗି ଯାଇଥିବା ବେଳେ ତାହାକୁ ସ୍ଥାପନ କରାଯାଇଛି। ତା ସହ ଭୋଗ ମଣ୍ଡପ କଳସର ମରାମତି କାମ 2 ଦିନ ଭିତରେ ଶେଷ ହେବ ବୋଲି କୁହାଯାଇଛି। ରଥଯାତ୍ରା ପୂର୍ବରୁ ବା ସ୍ନାନ ପୂର୍ଣ୍ଣିମା ଭିତରେ ଶେଷ ହେବ ସମସ୍ତ କାମ। ନୀଳଚକ୍ରର ସେଭଳି କିଛି କ୍ଷତି ହୋଇନଥିବା ବେଳେ ଏହାର ମଧ୍ୟ ପଏଣ୍ଟକୁ ମରାମତି କରାଯିବ।
हमने अभी 5 काम को आइडेंटिफाई किया है जिसको प्रायोरिटी पे ले रहे हैं और पूरी उम्मीद है कि जो हमें समय सीमा दी गई है उस समय सीमा के अंतर्गत उसको ख़त्म कर लिया जाएगा। स्कल्पचर्स जो मेन टेम्पल के एक्सटीरियर से गिर गया था वो रिस्टोर कर दिया गया है। इसके अलावा जो भोग मंडप पे कलश के अंदर कुछ डैमेजेस हुए थे वो डैमेज को भी हमने अटेंड करना शुरू कर दिया है। और जहाँ तक बात है रथ यात्रा के काम, वो काम पूरे स्नान पूर्णिमा से पूर्ण पहले, मतलब कि 17 जून से पहले पहले वो सारे काम भी अटेंड कर लिए जाएंगे। कोणार्क वर्ल्ड हेरिटेज साइट जिसके ऊपर फनी का ऐसा कोई भारी मार नहीं पड़ा है, बहुत पुराने पेड़ भी थे वो गिर गए, जिससे कि अब पूरा क्षेत्र जो है वो बैरन लग रहा है और इसके अलावा स्ट्रक्चर के ऊपर कोई डैमेज नहीं है।